ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଗୋଜବାୟାଣୀ ପୀଠରେ ବିଜେପିର ଆଗାମୀ ନିର୍ବାଚନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜୟ ପ୍ରଧାନ ପ୍ରାର୍ଥୀପତ୍ରକୁ ନେଇ ମହାକାଳପଡ଼ା ବିଜେପି ତରଫରୁ ଅସନ୍ତୋଷ ପ୍ରକାଶ କରାଯାଇଥିଲା ଓ ବହୁଥର କୁଶପୁତ୍ତଳିକା ଦାହ କରାଯାଇଥିଲା। ଗତକାଲି ବିଜେପି ବୈଠକ ଚାଲିଥିବା ସମୟରେ ବିଜୟ ପ୍ରଧାନ କର୍ମୀଙ୍କ ପାଖକୁ ଯାଇ ଭାବବିହ୍ୱଳ ହୋଇ କର୍ମୀଙ୍କୁ କିଛି ସମୟ ବୁଝାଇଲା ପରେ ବିଜେପି କର୍ମୀମାନେ ମାନଭଞ୍ଜନ କରି ବିଜୟ ପ୍ରଧାନଙ୍କୁ ଦୃଢ଼ ସମର୍ଥନ କରିବେ ବୋଲି ମାଙ୍କ ପାଖରେ ସଂକଳ୍ପ ନେଇଥିଲେ।
ତେଣୁ ସମସ୍ତେ ଶାନ୍ତି ରକ୍ଷା। ମୁଁ କୁଳ ଚୌଧୁରୀ, ମହାକାଳପଡ଼ାର ବାସିନ୍ଦା।
ତେବେ କୁଳବାବୁ, ଆପଣମାନେ ବିଗତ ଦିନମାନଙ୍କରେ ବିଜେପିର ପ୍ରାର୍ଥୀ ଘୋଷଣା ପରେ ବିଜୟ ପ୍ରଧାନଙ୍କୁ ମହାକାଳପଡ଼ାରେ ବିରୋଧ କରୁଥିଲେ। ଆଜି କ'ଣ କାର୍ଯ୍ୟକ୍ରମ ଆରମ୍ଭ କଲେ ଏବଂ କ'ଣ କରିବେ ବୋଲି ମହାକାଳପଡ଼ାରେ ଚିନ୍ତା କଲେ?
ନାଇଁ, ସେ କଥା ହେଉଛି ଯେ ଏ ତ ବିରୋଧ ହୋଇଥିଲା କାହିଁକି? ଆମର ଆଶାୟୀ ପ୍ରାର୍ଥୀ, ଆମେ ଯାହାଙ୍କୁ ଚିନ୍ତା କରୁଥିଲୁ ବିଜୟ ମହାପାତ୍ରଙ୍କୁ, ସିଏ ଯେତେବେଳେ ଏଠି ପ୍ରାର୍ଥୀ ନହେଲେ ସେ ବାବଦରେ ଆମେ ପ୍ରତିବାଦ କରିଥିଲୁ। ଇଏ ଦଳର କର୍ମକର୍ତ୍ତାଙ୍କ ନିକଟରେ ଆଶା ରଖିଥିଲୁ ସେ ପରିବର୍ତ୍ତନ ହେବ, କିନ୍ତୁ ସିଏ ଯେତେବେଳେ ଦେଇଥିବା ପ୍ରାର୍ଥୀ ବିଜୟ ପ୍ରଧାନ ତାଙ୍କର ନମିନେସନ୍ କରିସାରିଲାଣି। ଆଜି ଆମେ ସମସ୍ତେ ଏକତ୍ରିତ ହୋଇକି ସେ ମହାସ୍ରୋତରେ ସାମିଲ ହେବୁ, ଏହା ନିଷ୍ପତ୍ତି ଆମେ କରିବାକୁ ଯାଉଛୁ ଏବଂ ଆମେ ସମସ୍ତେ ଏକ ହେବୁ। ଆଗିଲା ଦିନରେ ନିଶ୍ଚିତ ପ୍ରକାରେ ଦଳର ଭାବମୂର୍ତ୍ତି ଗଢ଼ି ତୋଳିବା ଲାଗି ଆମେ ସମସ୍ତେ ଚେଷ୍ଟା କରିବୁ।
କେଉଁ ପରିସ୍ଥିତିରେ ଆଜି ବିଜୟ ପ୍ରଧାନ ଏଠି ପହଞ୍ଚିକିରି ଆପଣମାନଙ୍କୁ ସବୁ ମନେଇଲେ, କହିବେ ସେ କଥା?
ନାଇଁ, ସେସବୁ କଥା କିଛି ନାହିଁ। ବିଜୟ ବାବୁ ଆସିଥିଲେ, ଠାକୁରାଣୀ ଦର୍ଶନ କରିବାକୁ ଆସିଥିଲେ। ତାଙ୍କର ଲୋକ, ତାଙ୍କ ଅଞ୍ଚଳର ଲୋକ ଯେତେବେଳେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସୌଭାଗ୍ୟ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର।